ଅଛି କି ମୋ ସହ ଭାତ ଖାଇବ?
ହଁ।
ଗୁପଚୁପ ଖାଉଛୁ? କେମିତି ଲାଗୁଛି? ବଢ଼ିଆ। ଆଉ କିଛି ଲାଗିବ?
ଖଟାରେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆସିଛୁ ପିଇସି ମା ଘରକୁ, ବାପୁଲ ମୋର। ଇଏ ଚାଲନ୍ତୁ, ଆଜି ତାଙ୍କର ବ୍ରତ ଘର, ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟରେ ଆପଣମାନେ ଦେଖୁଛନ୍ତି କ'ଣ ଏଣ୍ଟ୍ରି ହେଲାଣି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା।
ରାନୁ, ଗୋଟେ ରିଲ୍ସ ହେଇଯାଉ।
ହେଲା ଆଉ ପୁରା ବହି ଘାଣ୍ଟିଲା ଆଉ ବହି ଜଳିଲା ପୁରା। ଇସ୍, ହେଲା।
ମୁଁ ଷ୍ଟାର୍ଟ କରୁଛି video. Hello guys, welcome and
Welcome to my
ଇଏ ମତେ କହିଲା ଭିଡ଼ିଓ ଷ୍ଟାର୍ଟ କରି ଆଜି। ବାବୁନ, ତୁ ଷ୍ଟାର୍ଟ କର।
Hello guys.
Welcome and welcome back to my channel.
Welcome back to my channel.
My channel ନୁହେଁ, ତୋ ଚ୍ୟାନେଲ ନା।
Sorry, his channel, sorry.
Kiran blog.
Sorry, her channel.
His नहीं, She channel.
Hey guys, welcome back to her channel and subscribe her channel and follow and like also. So today we are celebrating our my brother's Brata. So So we are present here for that purpose and we glad to see him and that's a gupchup stall and that's a gupchup stall and people are eating gupchup.
Little brother.
ଚାଲ, ସେଇଠୁ ଷ୍ଟାର୍ଟ କର। ସିଏ ତା ଜୁତାଟା ସିଏ ପିନ୍ଧି।
ବଜନ ଡିଜେଟା।
ହଁ, ଖାଲି ଡିଜେଟା ବସ। ବାବୁନ, ଟିକେ କଲୁ।
ଆଇଲେ କିଏ କଣ ତା ନାଁଟା କଣ?
ଶାହରୁଖ ଖାନ, ଶାହରୁଖ ଖାନ ପୋଜ କର। ବେ, ଶାହରୁଖ ଖାନ ପୋଜ କର। ତୁ ରେସରେ ଚଲଉଛୁ? ର, ତା ମୁହଁଟା ଟିକେ ଦେଖା।
କଣ କହିଲୁ? ମୁଁ ଷ୍ଟ୍ରେଚିଂ ମାରି ଉଠେଇଛି ନା ତ।
ତା ଚୁଟିଟା ବଢିଆ।
ସେଟା କାଟିଦେଲା।
ଚାଲ ଚାଲ।
ସୋ ସାଙ୍ଗମାନେ, ତ ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ମୁଁ ତ ଫୁଲ୍ ଦେଖେଇ ଯେତିକି ଯାହା ମୋ ଦ୍ୱାରା ପସିବୁଲ୍ ହେଇଛି, ମୁଁ ଆପଣମାନଙ୍କ ପାଇଁ ଟିକେ ଟିକେ ସୁଟ୍ କରିଛି। ତ ଇଏ ଯାଉଛନ୍ତି ଆମର ଭିଆପି, ଆଗରେ ଯାଉଛନ୍ତି, ଚାଲୁଛନ୍ତି। ସିଏ ବର୍ତ୍ତମାନ ଆଜି ଭିଡ଼ିଓର ଦାୟିତ୍ୱ ସିଏ ନେଇଛି, ତ ସେଥିପାଇଁ ସିଏ ଆଜି ହୋଷ୍ଟ କରିବ। ତ ଆପଣମାନେ ସମସ୍ତଙ୍କୁ ଦେଖିବେ ଆପଣମାନେ କେମିତି କ'ଣ ଡେକୋରେସନ୍ ହେଇଛି। ତ ଚାଲନ୍ତୁ, ଫାଷ୍ଟ ଆପଣମାନେ ଦେଖିଲେ, ତାପରେ ଆମେ ଯାଉଛୁ ଖାଇବା ପାଖକୁ। ଖାଇବାଟା ଆପଣମାନେ ଦେଖିବେ କ'ଣ କ'ଣ ହେଇଛି। ଯେହେତୁ ଆମେ ଲଞ୍ଚ ଟାଇମ୍ ହେଇଗଲାଣି, ଆମେ କିନ୍ତୁ ଗୁପଚୁପ୍ ଖାଉଥିଲୁ। ଏ ବାବୁ ଜଣକ ଏମିତି ଚାଲୁଛନ୍ତି, କେମିତି ଚାଲୁଛନ୍ତି, ଷ୍ଟାଇଲ୍ ମାନେ ଟୋକାର ଷ୍ଟାଇଲ୍ ପ୍ରବଳ। ଯେହେତୁ ଭାଇଟା ପାଖକୁ ଏତେ ଦିନ ପରେ ଯାଇଛି, ତ ଭାଇକୁ ଏତେ ଦିନ ପରେ ଦେଖିଲି, ତା ଟିକେ ମିମିକ୍ରି କରୁଥିଲି। ତ ଚାଲନ୍ତୁ, ସିଏ ଆଜି ଚ୍ୟାନେଲଟା, ସିଏ ଆଜି ପୁରା ଚ୍ୟାନେଲରେ ସିଏ ଆଜି ସବୁ କଥା କହିବ, ମୁଁ ଆଜି ଚୁପଚାପ ରହିବି ଭାବିଛି। ତ କ'ଣ କହୁଛି ଖାଲି ଦେଖନ୍ତୁ ଆପଣମାନେ। ମୁଁ ତାକୁ କହିଛି ସିଏ ସବୁ ଆଇଟମ୍ ଜଣେଇବ, ତାକୁ ଲାଜ ଲାଗୁଛି ପ୍ରବଳ।
ହ୍ୟାଲୋ ଗାଇଜ୍, ଏଇଟା ପତର, ଆପଣ ତ କେବେ ଦେଖିନଥିବେ। ମୋ ମମି କହୁଥିଲା, ମୁଁ କୁଆଡ଼େ ଭାତ ଖାଇଲେ ମୋଟା ହେଇଯିବି। ଏ ଗର୍ଲସ କିଏ ଅଛି କି ମୋ ସହ ଭାତ ଖାଇବ?
ତ ସାଙ୍ଗମାନେ, ମୋ ଭାଇ ସହିତ ଭାତ ଖାଇବାକୁ କିଏ ଆସିବେ କି? କେହି ଅଛନ୍ତି କି? ତା ଲାଜ ଦେଖୁଛନ୍ତି ନା? ଖସିକି ପଳଉଛି କହିଦେଇକି। ରହିଥା, ପିଇସାଙ୍କୁ ନେଇକି ଭିଡ଼ିଓଟା ଦେଖାଉଛି। ମୁଁ କହିବି, ପିଇସା ଦେଖ, ତମ ପୁଅକୁ ପାଠ ପଢିବା ପାଇଁ ପଠେଇଛ, ଦେଖିଲା ବେଳକୁ ଇଏ ଭାତ ଖାଇବା ପାଇଁ ଝିଅ ଖୋଜିଲାଣି ଆଣିକି।
ତ ସାଙ୍ଗମାନେ, ଇଏ ବର୍ତ୍ତମାନ ପୁରା କ'ଣ ଡ୍ରାଏ ଫ୍ରାଏ କରିକି ଚୁଟି ମତେ କହୁଛି ଷ୍ଟ୍ରେଟିଂ ମେସିନ୍ ଆଣ। ଓ ରଖ ଟିକେ।
ଭିଡ଼ିଓ କରିବୁ? ଭିଡ଼ିଓ ମୋ ଭିଡ଼ିଓ କରିବୁ?
କହିଲା ମତେ।
ନେଇ ପୋର୍ଟଫୋଲିଓ ଲଗେଇଦେବୁ।
ମତେ କହିଲା।
ଭିଡ଼ିଓ କରିବୁ, ପୋର୍ଟଫୋଲିଓ ନେଇ ଲଗେଇଦେବୁ, ଭଲ ଅଛି ହେଲା।
ଆମ କଲେଜ ମଡେଲିଂ ହେଲା, କଲୁନି ମଡେଲିଂ?
ମୁଁ ରାମ୍ପ ୱାକ୍ କରିଥାନ୍ତି।
କଲୁନି ବେ।
ତମରି ଇୟର ସହିତ।
ବର୍ତ୍ତମାନ ଟୋକା ଆମର ଭଉଣୀ ସହିତ ରାମ୍ପ ୱାକ୍ କରିବ ବୋଲି ଆମର ପ୍ରିପେୟାର ହେଉଛି। ଟୋକାକୁ ବହୁତ କାମ ଦିଆଯାଉଛି, କିନ୍ତୁ ଟୋକା କରୁନି, ଖାଲି ବାହାନା ଖୋଜିକି ସମସ୍ତେ ପଚାରିଲା ବେଳକୁ କହୁଛି ମୁଁ ପା ଏଠି ପା କରୁଛି କାମ, ସେଠି ପା କରୁଛି। ଦେଖିଲା ବେଳକୁ ସେ ମୋ ସହିତ ରାମ୍ପ ୱାକ୍ କରିବ। ତ ଚାଲନ୍ତୁ, ଆମର ରାମ୍ପ ୱାକ୍ ଆପଣମାନେ ଟିକେ ଦେଖିଦିଅନ୍ତୁ। ଏଠି ଯେହେତୁ ଖାଲ ଢିପ ଥିଲା, ଆମର କିଛି ହେଇପାରିଲାନି ସୁବିଧା। ଆରେ, ରାମ୍ପ ୱାର୍କ ସାରିକି ଆସିଲା ବେଳକୁ ବେଦି ଉପରେ କ'ଣ ବ୍ରହ୍ମଚାରୀ ନାହିଁ? ଖୋଜିଲା ବେଳକୁ ବ୍ରହ୍ମଚାରୀ ଆସିକି ଅଣ୍ଡା ହେବାକୁ ବସିଗଲାଣି।
ସତ କଥା କହିବି।
ଆପଣମାନଙ୍କୁ ଏମିତି ସିଚୁଏସନରେ କେମିତି ଲାଗେ? ଛୋଟବେଳେ ତ ସମସ୍ତେ ଅଣ୍ଡା ହେଇଛନ୍ତି, ତ ଲଣ୍ଡା ହେଲା ପରେ ଆପଣମାନଙ୍କୁ କେମିତି ଫିଲ୍ ହୁଏ ଆପଣମାନେ କହିବେ। ଯେତେବେଳେ ବ୍ରାହ୍ମଣ, ଏଠି ତ ବ୍ରାହ୍ମଣ ନା, ଏଠି ତ ବାରିକ ଏମିତି ଚାପି ଧରୁଛନ୍ତି। ଆମର ଜଣେ ବାରିକ ଥିଲେ, ସେ ଚାପିକି ପୁରା ଜଙ୍ଗରେ ଧନିଅନ୍ତି ଯେଉଁ କାଟେ, ମୋତେ ଲାଗେ ମୋ ଅଣନିଶ୍ୱାସ ହେଇଯାଏ, ମୁଁ ଯେଉଁ କାନ୍ଦିକି ଗଡ଼ିଯାଏ। ତ ଆମର ଏଠି ଲଣ୍ଡା ହେବା ସରିଗଲା। ଏଠି ସମସ୍ତେ ଦେଖୁଛନ୍ତି, ଘେରିକି ସମସ୍ତେ ଅଛନ୍ତି ଏଠି। ଯେହେତୁ ବ୍ରହ୍ମଚାରୀ ଲଣ୍ଡା ହୁଏ ଗୋଟେ, ଆମର ଗୋଟେ ଏଇଟା ବିଧି। ତ ଆପଣମାନେ ଦେଖିଦିଅନ୍ତୁ, ଏଇଟା ସରିଗଲା। ସରିଗଲା ପରେ ଆମେ ଯିବୁ ଏଠିକି ବର୍ତ୍ତମାନ।
ବ୍ଲଗରେ ବାହାରିବ, ବ୍ଲଗରେ ବାହାରିବ।
ତ ବ୍ରହ୍ମଚାରୀ ଗଲେ ଗାଧେଇବା ପାଇଁ କାଣ୍ଡ କଳସୀ ପାଣିରେ। ତ ଆମେ ଏବେ ଟିକେ ଚାଲନ୍ତୁ ଦେଖିବା କେଉଁଠି ଭିଡ଼ ଲାଗିଛି। ମୁଖ୍ୟ ଆକର୍ଷଣ ହେଉଛି ଗୁପଚୁପ୍। ତ ଏଇଠି ଭିଡ଼ ଲାଗିବନି ତ କେଉଁଠି? ମାନେ ଜଷ୍ଟ ସିଏ ଷ୍ଟାର୍ଟ କରୁଛନ୍ତି, ଏତିକି ଭିଡ଼। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ଭିଡ଼। ପୁଣି ଟେଷ୍ଟ ହେଇଛି କି ନାହିଁ, ସେ ପୁଣି ଫାଷ୍ଟ ଗୁପଚୁପ୍ ଦେଇନାହାନ୍ତି କାହାକୁ। ତ ଏତିକି ଭିଡ଼ ହେଇସାରିଲାଣି। ଟେଷ୍ଟ କରି କହି କିଏ ଜଣେ, ସେ ତାଙ୍କର ଦେଇ ଚାଲିଛନ୍ତି ଖଟା, ଲୁଣିଆ, ମିଠା। ଆମେ ଗଲାବେଳକୁ ତାଙ୍କର ଲୁଣିଆ ହେଇଯାଇଥିଲା। ତ ଚାଲନ୍ତୁ ରିଭ୍ୟୁ ନେବା ଗୁପଚୁପ୍।
ଯାଇ ପଚାରନି ସେଠି ଗୁପଚୁପ ଆପଣଙ୍କୁ କେମିତି ଲାଗୁଛି।
ପଚାରିବୁ ନା, ଚାଲୁନୁ ତୁ।
ଯା ଟିକେ ପଚାର ଆଜି ବା ତା ସିଏ ବା।
ତୁ ପଚାରି, ଭିଡ଼ିଓ କରିବି ଯା। ଆପଣ କୋଉଭଳିଆ ଆପଣଙ୍କ ଅନୁଭବ କରୁଛନ୍ତି ଗୁପଚୁପ ଖାଇଦେଲ?
ମତେ
ସରି, ସରି, ଆପଣ କୋଉଭଳିଆ ଫିଲ୍ କରୁଛନ୍ତି?
ପଚାର ଯାଇକି, ମୁଁ କାହାକୁ ଚିହ୍ନି ନାହିଁ, ତୁ ପଚାର ଯାଇକି।
ଗୁପଚୁପ ଖାଇଛୁ ନା?
ଗୁପଚୁପ ଖାଇ ନା ପଚାରନ୍ତୁ, ଗୁପଚୁପ ଖାଇ ନା।
ଖାଉଛନ୍ତି, ପଚାରନୁ ତାଙ୍କୁ ଯାଇକି। ଭ୍ଲଗ ଚ୍ୟାନେଲ ଯଦି ଖୋଲିବୁ ତାହେଲେ ଭବିଷ୍ୟତରେ କଣ କରିବ? ତୋ ସ୍ତ୍ରୀ ତତେ ପିଟିବ। ଯା ପଚାର।
ଆରିସି ଟ୍ୟାଗ କରିବ ବାବୁ ନା, ବାବୁ ନା, ଆରିସି ଟ୍ୟାଗ କରିବ।
ପଚାର, ହଁ।
ଗୁପଚୁପ ଖାଉଛୁ, କେମିତି ଲାଗୁଛି? ବଢ଼ିଆ। ଆଉ କିଛି ଲାଗିବ?
ଖଟାରେ, ଖଟା ପାଣିରେ ଲୁଣ ଠିକ ଅଛି, ପଚାର।
ମୁଁ କହିବି କମେଡି ହେଇଯିବ।
ହଇ, ଖଟା ପାଣିରେ ଲୁଣ ଠିକ ଅଛି ନା ପିଆଜ ଲୁଣିଆ?
ଲୁଣିଆ ହେଇଛି।
ଲୁଣିଆ ହେଇଛି।
ଏ ଲୁଣିଆ କଣ କରୁଛ? ଗୁପଚୁପ କଣ ଲୁଣିଆ କରିଦେଇଛ?
ଖଟା ନା, ଖଟା, ଖଟା ନା।
ଲୁଣିଆ ହେଇଛି।
ଖଟା ନା କହୁଛନ୍ତି।
ଖଟା ପାଣି ଲୁଣ ପାଣି କରିଦେଇଛ ପରା।
ଆପଣମାନେ ଭାବୁଛନ୍ତି କି ମୁଁ ଆଜିଠୁ ଗୁପଚୁପ୍ ଡ୍ୟୁଟି କରିବି ବୋଲି? ନା ନା, ସେମିତି ଜମା ନୁହେଁ। ମାନେ ଆଜିଠୁ, ମାନେ ଫାର୍ଷ୍ଟ ଟାଇମ୍ ମୋ ପାଖରେ ପତ୍ର କିଏ ଜଣେ ପତେଇକି ରଖିଛି, ମୁଁ ସମସ୍ତଙ୍କୁ ଖାଇବାକୁ ଦେଉଛି, ମୋତେ ବଢ଼ିଆ ଲାଗୁଛି। ଆଉ ତ ଘାଣ୍ଟା ଘାଣ୍ଟି କରିବାକୁ ବଢ଼ିଆ ଲାଗେ ସମସ୍ତଙ୍କୁ। ଆଉ ଆପଣମାନେ ଜାଣିଥିବେ, ଖଟା ପାଣି ହଉ ତ ପାଣି ହଉ, ଯେମିତି ଛୋଟ ପିଲାମାନେ ଲାଗନ୍ତି ପାଣିରେ କି ନିଆଁରେ, ସେମିତି ମୋତେ ବଢ଼ିଆ ଲାଗେ। ପାଣି ଫାଣି ଦେଖିଲେ ମୋତେ ଘାଣ୍ଟି ଘୁଣ୍ଟାକି କରିବା ପାଇଁ ମୋତେ ବଢ଼ିଆ ଲାଗେ। ଆଉ ରୋଷେଇ କରୁଥିବେ ଯେତେବେଳେ ମୋତେ ବି ସେମିତି ଘାଣ୍ଟି ଘୁଣ୍ଟାକି କରିବା ପାଇଁ ଭଲ ଲାଗେ। ତ ଭଲ ଲାଗେ ଯେହେତୁ, ସେଠି ଅଙ୍କଲ ତାଙ୍କର ଆଳୁକୁ ଚକଟିବା ପାଇଁ କରୁଥିଲେ, ଆଉ ମୁଁ ଏଠି ମୋର ଡ୍ୟୁଟି କରୁଥିଲି। ମାନେ ସମସ୍ତଙ୍କୁ ଟିକେ ଟିକେ ଖଟା ପାଣି ଦେଇକି ମନ ସନ୍ତୁଷ୍ଟ କରୁଥିଲି। ଦେଖୁଛନ୍ତି ନା କି ମୋର କି ଘାଣ୍ଟିଆ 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 ଘାଣ୍ଟି ଘାଣ୍ଟିକି ଖଟା ପାଣି। ଦେଖୁଛନ୍ତି ନା ମୁଁ କେମିତି ଦେଖାଉଛି? ସିଏ ଏପଟେ ଦେଖୁ, ସିଏ ଅଙ୍କଲ ମୋଠୁ ତିନିଥର ଖଣ୍ଡେ ବୋଧେ ଛଡ଼େଇକି ନେଲେଣି। ମୁଁ ପୁଣି ଧରିଦେଇ ଘାଣ୍ଟି ଦେଉଛି। ମୁଁ ତ ଜମା କଣ୍ଟ୍ରୋଲ କରିପାରୁନି, ଆଉ ଖାଲି ହେଇ ସିଏ ଛାଡ଼ିଦେଲେ ମୁଁ ପୁଣି ଧରିଦେବି। ଏମିତି ଚାଲିଥିଲା ଗୋଟେ। ତାପରେ ମୁଁ ଖାଇ ବୋଲି ଅପେକ୍ଷା କରି କରି ଠିଆ ହେଇଛୁ। ଆଳୁ ସରିଗଲାଣି, ଏବେ ଫାଇନାଲି ରେଡ଼ି। ଗୋଟିଏ ଦେଇଛନ୍ତି ଗୁପଚୁପ୍, ତ ଟେଷ୍ଟି ଥିଲା। ପିଆଜ ପଡ଼ିନଥିଲା କିନ୍ତୁ ଟେଷ୍ଟି ଥିଲା। ଟିକେ ଖଟା ପାଣି ନା, ଖଟା ଟିକେ କମ୍ ଥିଲା। ଆମେ କହିଲୁ ଖଟା ଟିକେ ଆଡ଼୍ କରନ୍ତୁ। ଟିକେ ଖଟା ଆଡ଼୍ କଲେ, ତାପରେ ଆମେ ଖାଇଲୁ, ଜମେଇକି ଖାଇଛୁ।
ଭୁଲି ଜାଣି ମାନେ ଭିଡ଼ିଓ କୋଉଠି କରିବି।
ଏପଟେ ଆମର ଖାଇବା ବନ୍ଦ ନାହିଁ, ଏପଟେ ସେ ପିଲାଟି, ତାକୁ ଦେଖନ୍ତୁ କି ଦୁଃଖ ଲାଗୁଛି ଦେଖିକି।
ମାନେ ତାର ଆଜି ବ୍ରତଘର, ତା ପାଇଁ ସବୁ, କିନ୍ତୁ ସିଏ ଖାଇପାରୁନି। ଏଇଠି ହେଲା ବ୍ରାହ୍ମଣ ଖିଆ, ଯେଉଁ 5 ଜଣ ବସିକି ଯେଉଁ ଖାଆନ୍ତି ବ୍ରହ୍ମଚାରୀ ସବୁ, ମାନେ ବ୍ରହ୍ମଚାରୀ ନୁହନ୍ତି ସିଏ, ବ୍ରହ୍ମଚାରୀ ସହିତ ସମସ୍ତେ ବ୍ରାହ୍ମଣ 5 ଜଣ କି 7 ଜଣ କି 9 ଜଣ ଏମିତି ଖାଆନ୍ତି। ତ ସମସ୍ତେ ଏଇଠି ଦେଖୁଥିଲେ, ଖାଉଥିଲେ, ସିଏ ଖାଉଥିଲେ, ତ ବ୍ରହ୍ମଚାରୀ ଖାଉଥିଲେ, ତ ସମସ୍ତେ ଆସି ଦେଖୁଥିଲେ। ବଢ଼ିଆ ଲାଗେ ଏମିତି ସବୁ ରିଚୁଆଲ୍ସ ଦେଖିବା ପାଇଁ। ତ ଆପଣମାନେ ବି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖୁଛି, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ସବୁ ଏପଟେ ଚାଲିଛି ସବୁ ରିଚୁଆଲ୍ସ, କିନ୍ତୁ ଏପଟେ ସବୁ ଖାଇବା ଧୀରେ ଧୀରେ ପ୍ରିପେୟାର ହେଇକି ଆସିକି ଜାଗାରେ ରହିଲାଣି। ତ ଏବେ ଖାଇବା ପିଇବା ଜଷ୍ଟ ଆରମ୍ଭ ହବ ହବ ହେଲାଣି। ତ ଚାଲନ୍ତୁ ଆମେ ଟିକେ ବୁଲି ଆସିବା ଆଗେ। ଏଠି ଜଣେ ଜଣେ ବି ଖାଇଲେଣି। ଆମକୁ କହୁଥିଲେ ଜଲ୍ଦି ଜଲ୍ଦି ଖାଇଦେବା ପାଇଁ। ଆମେ କହିଲୁ ନାଇଁ ନାଇଁ, ଏବେ ଭୋକ ନାହିଁ, ଆମେ ତ ଏଣୁ ତେଣୁ ଖାଇ ପେଟ ପୁରଉଛୁ ଆଉ।
ତ ସାଙ୍ଗମାନେ, ଆପଣମାନେ ତ ଖାଇଲେ, କେମିତି ଲାଗିଲା କହିବେ କମେଣ୍ଟରେ।
ସାଙ୍ଗମାନେ, ଆପଣ ଖାଇ ନଥିବେ।
ନା ନା, ସାଙ୍ଗମାନେ ତ ଖାଇଲେ, ଆଉ ଆପଣ ଯୋଉ ଦେଖେଇଲି, ସାଙ୍ଗମାନେ ତ ଖାଇଲେ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ପିଇବା ପାଇଁ
ଭାଇ, ତୁମର ଯୋଉ ହସ ନା।
ହେ ଗର୍ଲସ, କେହି ଅଛ କି ଭାତ ଖାଇଲା ବାଲା, ଏକ ରୋଷେଇ କରି ଦେଲା ବାଲା?
You guys, you enjoy this watching and we enjoy.
ତୁ ଏତେ ଧୀରେ କହୁଛୁ, ଶୁଭିବନି।
ତୋର ଗୋଟେ ପକେଇଦେବୁ, ରେକର୍ଡିଂ କରି ପକେଇଦେବୁ।
ନା, ତୁ ଏଠି କଣ ଏଠି
ମାଇକ୍।
ଚାଲ, ଏଇଠି କଣ ରୋଷେଇ ହଉଛି ଦେଖିବା। ଏ କଣ ରୋଷେଇ ହଉଛି ଟିକେ ଦେଖିଦେଇଛୁ ନା? ଆମେ କଣ ରୋଷେଇ ହଉଛି ଦେଖିତେ ଆସିଛୁ।
ଦଉନ ଦେ।
ନଉନୁ, ତୁ କହୁନୁ, କହିକି କରିବୁ ନେ।
This is କାକୁଡ଼ି।
This is କାକୁଡ଼ି। This is tomato.
This is tomato. This is ଖଟା।
ଖଟା।
ଏଠି ଡାଲି।
ଏଠି ସବୁ
ଖଟା।
ଏଠି ଡାଲି।
ଡାଲି।
ଏଇଠି କାଣ, ଏଇଠି କାଣ ଦେଖ। ଏଠି ହେଇଛି କଲରା ଚିପ୍ସ।
This is chips.
ଏଠି ହେଲା କଲରା ଚିପ୍ସ। ଆମେ ପୁରା ଖଟି, ମାନେ ପୁରା ମେନ୍ ଜାଗାକୁ ପଳେଇ ଆସିଛୁ। ଏଠି ମିକ୍ସଚର। ପିଇସା ଦେଖିନି ମତେ କହିବେ, ବାବା, ଏଇଠି କଣ ହଉଛି?
ପନିର। ଥାଉ ଥାଉ, ରହ ରହ, ମୁଁ ଏପଟେ ଟିକେ ଦେଖିଦେବି।
ଦେଖାଉ ଦେଖାଉ।
ସେଇଟା କହିବୁ ମ୍ୟୁଟ୍ କରିଦେବ, ମ୍ୟୁଟ୍ କରିଦେଇକି।
ଏଇଟା କଣ ଆମ୍ବୁଲ ଖଟା ନା ଟମାଟୋ?
ବଡ଼ ବଡ଼ି ଆଇଲ।
ମୋ କଣ ମୋର ଦେଖିବ ଅବସ୍ଥା ତ ଯାହା।
ଇଏ ମୋ ବଡ଼ ବାପା, ଆଉ ଇଏ ବହୁତ ଟେଷ୍ଟି ରୋଷେଇ କରନ୍ତି, ଆଉ ଏଙ୍କ ହାତର ଟେଷ୍ଟି ରନ୍ଧା ଆଜି ହେଇଛି, ସମସ୍ତେ ଖାଇବା।
ଭାଇ, କମେଣ୍ଟ, ଲାଇକ୍, ସେୟାର କରିବେ।
ହାଇ କରିଦିଅ, ହାଇ କରିଦିଅ ଭାଇ।
This is papad.
ପାମ୍ପଡ଼ ଆପଣ ତ କେବେ ଖାଇନଥିବେ ଆମର ଏଠି
ଆପଣ ତ ଏ ପାମ୍ପଡ଼ ବି ଖାଇ ନଥିବେ।
ଏଠି ହଉଛି ପଣସ, ପଣସ କଟା ଚିଲି ହଉଛି। ଚିକେନ ପକୋଡା।
ଚିକେନ।
ଦେଖନ୍ତୁ, ଖାଇବାରେ ବ୍ୟସ୍ତ।
ଚିକେନ ପକୋଡ଼ା। ଆରେ ଖାଇଯା, ଏଇ ଗୀତଟା ଦବ।
ଚିକେନ ପକୋଡ଼ା।
ଆରେ ଖାଇଯା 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 ଖାଇଯା।
କପି ଆସିବ।
ୟାର।
ଟୁନା ବେ ଟୁନା, ତୁ କାଁ ଖାଇଲୁ?
ତୁ ଟିକେ ନେ।
ମେନ୍ ଜିନିଷ ମାଛଟା।
This is fish.
ସେପଟେ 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 ଖୋଲି ଦଉନାହାନ୍ତି। ଦେଖା ଦେଖା।
हो गया। हाँ हाँ।
ଏଟା ଚିକେନ ପକୋଡା। ଏଟା ଦେଶୀ ଚିକେନ ପକୋଡା।
ମଟନଟା।
ମାଛ ଘାଣ୍ଟ।
ମାଛ ଘାଣ୍ଟ।
ଏଇଟା
ଗ୍ରେଭି।
ଠିକ ଅଛି।
ମାଛ ଗ୍ରେଭି।
ୟେସ୍।
ହଁ, ଉଠା ହେଇଛି।
ଆମେ ବୋଧେ ଫୁଡ଼୍ ଭ୍ଲଗର ହେଇଥିଲେ ଭଲ ହେଇଥାନ୍ତା। ଆମେ ଖାଲି ଖାଇଲୁ ଆଜି ଗୋଟେ ଦିନ ପାଇଁ। ଆମେ ଖାଲି ଖାଇ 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 କ୍ୟାଲୋରି ବଢ଼େଇଲୁ ନିଜର। ଆଉ ଯେହେତୁ ନିଜ ଘରର ହେଇଛି କି ପୁରା ଖାଇକି ଉଡ଼େଇ ଦେବାର ଅଛି। ଆମେ ଯାହା ହଉ ଫାଷ୍ଟରୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ, ନହେଲେ ଖାଇସାରିଲା ପର୍ଯ୍ୟନ୍ତ ଯଦି ଆଇସ୍କ୍ରିମ୍ ଥାନ୍ତା ତାହେଲେ ଆଉ ନଥାନ୍ତା। ଆମେ ଖାଇସାରିଲା ବେଳକୁ କାରଣ ଆଇସ୍କ୍ରିମ୍ ହିଁ ସରିଯାଇଥିଲା।
କିରଣ, ମୋ ସସ୍ଟା ଆଜି ଗଲା।
ନା ନା, ସେ ଲୁଣଟା ଖାଇ ଦେଇଛୁ ବୋଧେ।
ଭଲ କଥା ପଚାରିନି।
ଏତିକି ଟିକେ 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 ଖାଇ ଖାଇକି ଦେଖନ୍ତୁ ଆମ ପେଟ ଭର୍ତ୍ତି କରିଦେଲୁଣି। ପେଟ ଭର୍ତ୍ତି କରିସାରିଲା ପରେ ଆମେ ଆସିଛୁ ଟିକେ ବ୍ରହ୍ମଚାରୀ ଯେହେତୁ ପଇତା ନେବ, ତ ଆମେ ସମସ୍ତେ ଆସିଥିଲୁ ଟିକେ ଭିଡ଼ିଓ କରିବାକୁ ଆଉ ଦେଖିବାକୁ ବି। ଏଇ ଏଇ ଟାଇମ୍ଟା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ବ୍ରତଘରର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଇଟା। ସବୁ ଗୁରୁଜନମାନେ ଆଶୀର୍ବାଦ କରନ୍ତି ଆଉ ବ୍ରହ୍ମଚାରୀକୁ ପଇତା ପିନ୍ଧାନ୍ତି। ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ତ ଆମ ପେଟ ତ ଫୁଲ୍, ଆଉ ବ୍ରହ୍ମଚାରୀ ତ ପଇତା ନେଲା। ଆମେ ତ ମେନ୍ ପାର୍ଟଟା ଦେଖିଦେଲୁ, ଇଣ୍ଟରେଷ୍ଟିଂ ପାର୍ଟଟା ଦେଖିଦେଲୁ। ତାପରେ ଏଇ ସୁନ୍ଦର ଜାଗାଟାକୁ ଆସିଲୁ ତାଙ୍କ
ଯାହାର ବ୍ରତ ରହୁଛି ତାଙ୍କ ଘରକୁ ଆଜ୍ଞା। କୁଆଡ଼େ ଆସିଛୁ ତମେ? ତ ଗାଇସ୍, ଆମେ ଆସିଛୁ ଫଟୋ ଉଠିବାକୁ। ଏଙ୍କର ରାସ୍ତାଟା ବହୁତ ସୁନ୍ଦର ହେଇଛି, ପୁରା ପୁରା ପାଖରୁ ବଢିଆ ହେଇଛି ରାସ୍ତାଟା। ମା ମା ମା, ମୁଁ କହିନି କିଏ ପଳେଇଲା ପେଲ ଦେଇକି। ବଢିଆ ହେଇଛି ଏଙ୍କ ରାସ୍ତାଟା ନା, ବହୁତ ସୁନ୍ଦର ହେଇଛି। ଆମେ ଫଟୋ ଉଠେଇତେ ଆସିଛୁ। ଏଇ ଗରମ ଦିନିଆ ବଢିଆ କରୁଛନ୍ତି, ଗଛ ଲଗେଇ ଦେଇଛନ୍ତି, ପୁରା ସୁନ୍ଦର ଦେଖାଯାଉଛି। ମୋ ମୁହଁ ରାଞ୍ଚି ଗଲା ବାଉଁଶ ବାଜିକି ଏଠି।
ଫଟୋଟା ପାଇଛି।
ଉଠଉନୁ। ତ ଗାଇସ୍, ସେ ତାଙ୍କର ଫଟୋ ଉଠେଇଲେ, ଆମେ ପଳେଇ ଆସି ନା, ସେ ଉଠଉଛି, ମୁଁ ମୋର ପଳେଇ ଆସିଲି। ଗୋଟେ ଗଛ ଅଛି ତ ମୁଁ ତାପରେ ବସିଛି। ଲୋକମାନେ ଖାଇବାକୁ ଯାଉଛନ୍ତି, ଦେଖୁଛନ୍ତି, ଅନଉଛନ୍ତି ଝିଅଟା କ'ଣ କରୁଛି, ବସିଛି ଏଠି ଏକଲା। ସେମାନେ ଫଟୋ ଉଠଉଛନ୍ତି ଏଇଠି। ମୋ ମୁହଁର ଅବସ୍ଥା କ'ଣ ହେଲା, ପୁରା କଳା ପଡ଼ିକି ସିଝିଗଲା ଦେଖନ୍ତୁ।
ବସିଥା, ମୁଁ ଯାଉଛି।
କିଛି ସମୟ ପରେ ଆଉ ଟିକେ ସିଝିଯିବ। ମୋର ପ୍ରି ଅଡିସନ୍ ଅଛି।
ଭଲ ଆସିଛି ନା?
ବାଉଁଶ ଏ ଯାଉଥିଲି ନା, ମୁଁ ଦେଖେ, ମୁଁ ଏମିତି ଗଳେଇ ଯାଉଥିଲି, ସେ ଗୋଟେ ଖୁଞ୍ଚ ଥିଲା କି କ'ଣ, ସେ ବାଉଁଶ ଖେଞ୍ଚିଗଲା।
ଆଉ ଗୋଟେ
କୋଉଟା?
ଏଇଟା।
ମୋ ଫଟୋ ଦେଖ।
ମଡେଲଟା ଆଉ।
ମୁଁ ର ୟା ପରେ ଦେଖିବି ର କେମିତି ହେଇ।
ସୋ ସାଙ୍ଗମାନେ, ଆମେ ବାହାରିଥିଲୁ ପଳେଇ ଆସିବୁ ବୋଲି, ଲେଟ୍ ହେଲାଣି ଯେହେତୁ। ତ ଆମର ଖାଇବା ପିଇବା ସରିଯାଇଛି। ମୁଁ ସେତେବେଳେ ଭିଡ଼ିଓ କରିଥିଲି, କିନ୍ତୁ ଭିଡ଼ିଓ କରିକି ଭିଡ଼ିଓ କ୍ଲିପ୍ଟାକୁ ଅନ୍ କରିନଥିଲି, ତ ଭିଡ଼ିଓ ସରି ଆପଣମାନଙ୍କୁ ଦେଇପାରିଲିନି ଖାଇବା ବେଳେ ଭିଡ଼ିଓଟା। ତ ଏବେ ବ୍ରହ୍ମଚାରୀ ବାହାରିଲାଣି, ବ୍ରହ୍ମଚାରୀ ଯିବ ମାନେ ଗାଁକୁ। ଯେହେତୁ କପିରାଇଟ୍ ଆସିବ ତ ମୋତେ ସ୍ପିଡ଼ କରିବାକୁ ପଡ଼ୁଛି, ତ ସରି, ଆପଣମାନଙ୍କ ପାଖରୁ କ୍ଷମା ପ୍ରାର୍ଥନା କରୁଛି। ତ ଏଇଠି ଗୀତ ବାଜିଥିଲା, ଏ ଟିକିଲି ମୋ ଲାଲ ଟିକିଲି, ସେଇ ଗୀତଟା ମୁଁ ବଜେଇକି ଏଠି ମୁଁ ଟିକେ ଲାଲ ଟିକିଲି ମୋ ଗାଲରେ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦର୍ଶାଉଥିଲି। ଡିଜେ ମ୍ୟୁଜିକ୍ ମାନେ ଆପଣମାନେ କେତେ ଜାଣିପାରୁଥିବେ। ଲାଜରେ ମଥା 16 ବୟସୀ ମୁଁ ତା କଥା ତା କଥା କଥା ରେ, ମୁଁ ଟିକେ ଶୋଇକି ଭଏସ୍ ଦଉଛି, ସେଥିପାଇଁ ସରି ଆପଣମାନଙ୍କୁ। ତ ସରି ଆପଣମାନଙ୍କୁ। ତ ଆପଣମାନେ ଦେଖୁଛନ୍ତି ଆମେ ଏଠି କେତେ ନାଚି ନୁଚାକି ଏନ୍ଜୟ କରୁଥିଲୁ। ଏଇ ଆସିଲା ତାଗଡ଼ା ଡ୍ୟାନ୍ସ ଆସିଲା।